ଆମର ଆଜି ଗ୍ୟାସ୍ଟା ଖରାପ ହେଇଯାଇଥିଲା। ବର୍ତ୍ତମାନ ଭାଇ ଜଣେ ଆସିଛନ୍ତି ଠିକ୍ କରିବା ପାଇଁ। ଦେଖିବା ଚାଲନ୍ତୁ କେମିତି ଠିକ୍ କରାହେଉଛି ଗ୍ୟାସ୍। ସବୁ ଡିଟେଲ୍ସ ଆପଣମାନେ ଦେଖିବେ। ଘରେ ଯଦି ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ସବୁ ଜାଣିପାରିବେ। ଭାଇଙ୍କ ପାଖକୁ ଡାକିବେ, ଭାଇଙ୍କର ନମ୍ବର ମୁଁ ଦେଇଦେବି। ଭାଇଙ୍କୁ ଘରକୁ ଡାକିବେ, ଭାଇ ପୁରା ଘରେ ଯାଇକିନି ଠିକ୍ କରିଦେବେ ଆପଣଙ୍କର। ଦେଖ ଆମର ଗ୍ୟାସ୍ର ଅବସ୍ଥା ଦେଖ ଭାଇ, ପୁରା ବାର ବାଜିଯାଇଛି। ଦେଖ କେମିତି ହେଇଛି। ଏଇଟା ସବୁ ଠିକ୍ କରାହେବ ବର୍ତ୍ତମାନ, ଭାଇ ଆମର ଠିକ୍ କରିବେ। କେଉଁଠୁ ଆସିଛ ଭାଇ? ଅନୁଗୁଳ। ଭାଇ ରହୁଛନ୍ତି ଅନୁଗୁଳରେ, ଆସିଛନ୍ତି ବର୍ତ୍ତମାନ, ସେ ଠିକ୍ କରିଦେବେ। ଏଇ जो साइड में से निकल रहा है। ये बीच वाला बिल्कुल भी नहीं चल रहा है। अभी देखो भाई साहब खोल दिए इसको। ଭାଇ ଆମର ଖୋଲିଦେଲେ ପୁରା। ବର୍ତ୍ତମାନ ୟାକୁ ଭାଇ ଆସିଗଲେ ତାଙ୍କର ଜିନିଷ ପତ୍ର ଧରିକିନି। ବର୍ତ୍ତମାନ ଆମର ଏଇ ପାଇପଟା ଚଳିବନି, କାଟିଦିଅ ଏ ମୁଣ୍ଡିରେ ଖଣ୍ଡେ ଖଣ୍ଡେ।
ପୁରା ଫାଟି ଯାଇଛି।
ହଁ, ସେଠୁ ଖଣ୍ଡେ କାଟି ଦେଇକିନି ଜଏଣ୍ଟ କରିଦେଲ ନା?
କାଟିବନି ଏଇଟା।
ହଁ।
କାଟିବନି।
ଆଉ ଏତେ ଏଇଟା କେତେ ଟଙ୍କା ପାଇପଟା ପଡ଼ିବ?
ଏଇଟା 250।
ପାଇପଟା ଆମର ଦେଖ ଖରାପ ହେଇଯାଇଛି ବୋଲି ଭାଇ ଫିଙ୍ଗିଦେଲେ ରାଗିକିନି। ଦେଖ ରେ ଭାଇ, ରିପେୟାରିଂ କେମିତି ହେଉଛି ଦେଖ। ପୁରା ଜଙ୍କ ଲାଗିଯାଇଛି। ଆଲୋ, ତଳରା ପୁରା ଜଙ୍କ ଲାଗିଯାଇଛି ଲୋ। ଷ୍ଟିଲ୍ ବୋଲି କିଛି ହେଇନି ନାଇଁ। ବର୍ତ୍ତମାନ ଗୋଟେ ଆମର ବାହାରି ପଡ଼ିଲା, ଆଉ ଦୁଇଟା ବାହାରିବାର ବାକି ଅଛି। ଏଇନେ ୟାକୁ ଖୋଲା ହବ। ଦେଖ ଭାଇ, ଏଇଠୁ କେମିତି ଖୋଲା ହେଉଛି ଦେଖ। ବଢ଼ିଆ ଷ୍ଟାଇଲ୍ ସେ ଖୋଲା ହବ ଏଇଠୁ। ଦୁଇଟା ଖୋଲାଗଲା, ବର୍ତ୍ତମାନ ଖାଲି ମଝିଟା ଖୋଲା ହବ। ଏଇଟା ମାନେ ଦେଖ ପୁରା ସିଲ୍ ପ୍ୟାକ୍ ହେଇଯାଇଛି, ଖୋଲୁନି ବି ଏଇଟା, ଏତେ ଟାଇଟ୍ ହେଇଛି। ଆଉ ପିନ୍ ଫିନ୍ ଯାହା ଲାଗିବ ଆଉ। ଟୋଟାଲ କେତେ ଟଙ୍କା ନେବ ଭାଇ? 500 ଟଙ୍କା?
600।
500 ନେବନି? ଆଁ, ନେବନି? ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଅଛି, ଏଇ ଯେଉଁ ନଟଟା ଖୋଲିବାକୁ ପଡ଼ିବ। ଯଦି ଆପଣ ମାନେ ୟାକୁ ଠିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ନଟଟା ଖୋଲିକିନି ଠିକ୍ କରିବେ ଯଦି ଶିଖିଛନ୍ତି। ନୂଆ ପେନ୍ ଲାଗିଲା। ଏଇରାକ ଏତେ ପଇସା? ଏଇରାକ ଏତେ ପଇସା? ମିଛ କହୁଛ ଭାଇ? ଭାଇ, ମିଛ କହୁଛ?
ମିଛ କେମିତି କହିପାରିବେ?
ଏଇ ଛୋଟିଆ ଛୋଟିଆ ଏତେ ପଇସା?
ସର୍ଭିସ୍ ଚାର୍ଜ ବି ତ ଲାଗୁଛି ନା।
ସର୍ଭିସ୍ ଚାର୍ଜ କେତେ ଟଙ୍କା?
ସବୁର ଅଲଗା ଅଲଗା ହେଉଛି। ଏଇଟା 200 ଟଙ୍କିଆ ଅଛି, 100 ଟଙ୍କିଆରେ ବି ଅଛି, 120 ବାଲା ବି ଅଛି।
ନାଇଁ, ମାନେ ଯଦି ଘରକୁ ସର୍ଭିସ୍ କରି ଆସିବ କେତେ ଟଙ୍କା?
ଚୁଲା ଦେଖିକେ 120 ନର୍ମାଲ ଅଛି।
120 ଟଙ୍କା ନାଇଁ? ଆମର କେତେ ଟଙ୍କା ଏଟା?
200।
200 ଟଙ୍କା? କ'ଣ ପାଇଁ? କାଚ ବାଲା ବୋଲି?
କାଚ ବାଲା।
ଇଏ ଭାଇ, କାଚ ବାଲା ଚୁଲା କେହି କିଣନି, ନହେଲେ 200 ଟଙ୍କା ଦେବ ସର୍ଭିସ୍ ଚାର୍ଜ। ନାଇଁ ଭାଇ? ଏଁ?
200, ଅଟୋମେଟିକରେ 250।
ଅଟୋମେଟିକ୍ 250? ଅଟୋମେଟିକ୍ ଆଉ କିଣିବ ଯଦି 250 ଟଙ୍କା ଭାଇ ଚାର୍ଜ। ତ ଦେଖ ଭାଇ, ଯଦି 250 ଟଙ୍କା ଚାର୍ଜ ଦେବା ପାଇଁ ଚାହୁଁନ, ତାହେଲେ ନର୍ମାଲ ଚୁଲ୍ହା କିଣ, ଯେଉଁରାକ ଆମର ଗ୍ୟାସ୍ ଦୋକାନରେ ଯେଉଁରା ମିଳୁଛି, ହେଇ ଚୁଲ୍ହା କିଣ। ଏଇ ଯେଉଁ ଚୁଲ୍ହା ଷ୍ଟାଇଲ୍ ମାରିକିନି କିଣିବ, ବେଶୀ ଚାର୍ଜ ଦେବ। ଚାର୍ଜ ଦେଲେ ବି ଠିକ୍ ଅଛି, 200 ଟଙ୍କା କିଛି ଏମିତି ଇଏ ନାହିଁ ଯେ।
ଏଇ ଆମର ବାଛୁଛନ୍ତି କେଉଁଟା ଆମର ଲାଗିବ ଗ୍ୟାସ୍ରେ, ଦେଖୁଛ ତ? ଆମର ଭାଇ ବାଛିଦେଲେ, ଏଇଟା ଲାଗିବ ଆମର। ଏଇଟା ଦେଖ, ଏଇଟା ଦେଖ, ଏଇଟା ହେଉଛି ପୁରୁଣାଟା, ଏଇଟା ହେଉଛି ନୂଆଟା। ଏଇଟା ହେଉଛି ପୁରୁଣା, ଏଇଟା ନୂଆ। ତ ଏଇ ଦୁଇଟା ଚେଞ୍ଜ ହେବ, ଏକ୍ସଚେଞ୍ଜ ହେବ, ତାପରେ ଯାଇକିନା ଆମର ଗ୍ୟାସ୍ରେ ଫିଟିଂ ହେବ। ଗ୍ୟାସ୍ର ଅବସ୍ଥା ଦେଖ ଭାଇ, ଏରା ସବୁ କ'ଣ କହିଲ, କ୍ଷୀର ଚାହା ଉତରିକିନି ଏରା ସବୁ ଏମିତି ହେଇଛି। ଆମର ହେଇଗଲା ଫିଟିଂ, ମାତ୍ର ଗୋଟେ ମିନିଟ୍ରେ ଫିଟିଂ ଶେଷ। ପବନ ଗ୍ୟାସ୍ ବି ଆସିଲା। ସାଙ୍ଗେ ସାଙ୍ଗେ ଗ୍ୟାସ୍ ଅନ୍ କରିକି ଚେକ୍ କରାହେଲା। ବର୍ତ୍ତମାନ ୟାକୁ ଟାଇଟ୍ କରାହେବ। ପିନ୍ଟା ଖରାପ ହେଇଥିଲା ଆମର, ନାଇଁ ଗ୍ୟାସ୍ ଆସୁନଥିଲା ଠିକ୍ସେ। ବର୍ତ୍ତମାନ ଆମର ଆଉ ଗୋଟେ ପିନ୍ ବି ଲାଗିଗଲା, ଦେଖିପାରୁଥିବେ ଆପଣମାନେ, ଦୁଇଟା ଯାକ ପିନ୍ ଲାଗି ସାରିଲାଣି। ଦେଖ, ସଫା ସୁତୁରା ଚାଲିଛି ଆମର। ଗ୍ୟାସ୍କୁ ପୁରା ଚିକଣ ଚାକଣ କିନି ସଫା କରାହେବ, ତାପରେ ସେଠୁ ଫିଟିଂ କରାହେବ। ଭାଇ, ତା ଭିତରେ କପଡ଼ା ପୁରେଇକିନି ପୁରା ଭାଇ ବଢ଼ିଆ ସେ ସଫା କରୁଛନ୍ତି। ପୁରା ସଫା ହେଇଗଲା। ବର୍ତ୍ତମାନ ଆଉ ଗୋଟେ ସଫା ଚାଲିଛି। କେତେ ମଇଳା ହେଇଛି, ସଫା ହେଲା ଆମର ବର୍ତ୍ତମାନ ଗୋଟେ ଗ୍ୟାସ୍।
2029 ଅଛି।
ଏଇଟା 2029 ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ନାଇଁ?
24ରେ କିଣିଲା ସିତମ୍ବର।
ସେପ୍ଟେମ୍ବର 24।
ଆସିଲା 2029 ସିତମ୍ବର ଲାଷ୍ଟ ଡେଟ୍ ଅଛି।
ଆଚ୍ଛା, 5 ବର୍ଷ ନାଇଁ?
5 ବର୍ଷ।
5 ବର୍ଷ। ଏଇ ପାଇପ୍ର ଭ୍ୟାଲିଡ଼ିଟି ରହୁଛି 5 ବର୍ଷ। ଆପଣମାନେ ଯଦି ପାଇପ୍ କିଣନ୍ତି, 5 ବର୍ଷ ଭିତରେ ଚେଞ୍ଜ କରିବେ। ବର୍ତ୍ତମାନ ଆମର ଫିଟିଂ ହେଲା, ଗୋଟେ ଚୁଲ୍ହା ରେଡ଼ି, not fitting ହେଲା ଆମର ରେଡ଼ି, ଖାଲି ମଝିଟା ଅଛି। ଆଉ ମଝିଟା ହବ ନା ନାଇଁ ଭାଇ? ହଁ।
ହଇବ ହଇବ।
ହେଇଯିବ। ବର୍ତ୍ତମାନ ଆଉ ଗୋଟେ ଆମର ଫିଟିଂ ହେଉଛି, ଦେଖିପାରୁଥିବେ ଆପଣମାନେ। ଆମର ସାଙ୍ଗେ ସାଙ୍ଗେ ମାତ୍ର 10 ମିନିଟ୍ ଟାଇମ୍ ଲାଗିଲା। 10 ମିନିଟ୍ରେ ପୁରା କମ୍ପ୍ଲିଟ୍ ହେଇଗଲା ପୁରା। ଦେଖନ୍ତୁ ଗ୍ୟାସ୍ ବର୍ତ୍ତମାନ ଟେଷ୍ଟିଂ ହେଲା ଆମର।
थोड़ा पेस्ट दो।
ସଫା କରିବାର ଅଛି ତାହେଲେ ଏମିତି ଦେଖ, ପେଷ୍ଟ ଲଗେଇନି ସଫା କରିବ। ସଫା କରିବ ନା, ଏଟା ସିଲ୍ ପଡ଼ିବ ନାଇଁ?
ଗୋଟେ।
ପେଷ୍ଟ ଟିକେ ଲଗେଇଦେଲେ ଏମିତି ସିଲ୍ ହେଇଯିବ। ଆଉ ଦେଖ କେମିତି ବାହାରିବ ଘରୁ ଘରୁ ଏଇନା। ଏଥିରେ ଯାହା ଅଳିଆ ଆବର୍ଜନା ଥିଲା ସବୁ ବର୍ତ୍ତମାନ ସଫା। ବର୍ତ୍ତମାନ ରହିଲା, ବର୍ତ୍ତମାନ ଇଏ ସେଟ୍। ଏଇଟା ଆମର ଯେଉଁ ଇଏ ହେଇଯାଇଥିଲା, ତେଲ ଚୋରି ଯାଇଥିଲା। ଏଇଟା ଦେଖ, ପୁରା ଆମର ଏଇ ମଝି ଏଇଟା ଯେଉଁଟା। ବର୍ତ୍ତମାନ ଆମର ଇଏ ବି ରେଡ଼ି ହେଇଗଲା, ଦେଖିପାରୁଥିବେ ଆପଣମାନେ। ଆମର ବର୍ତ୍ତମାନ ଆମର ପ୍ରେସର କୁକର୍ ବି ଭାଇ ଠିକ୍ କରିଦେବେ। ଲାଗିଲା ଏଇଟା ନୂଆଟା। ବର୍ତ୍ତମାନ ୟାକୁ ରେଞ୍ଚି ମେ ଟାଇଟ୍ ୟାକୁ।
ପ୍ରେସର କୁକର ମାରିବ ହୁଇସିଲ୍। ଠିକ୍ ହେଇଗଲା। ଏଁ, ଏଇଠୁ ଯୋଉ ବାହାରୁଥିଲା ଆଉ ବାହାରିବନି।
ନା, ବାହାରିବନି।
ତୋର କାମ ସରିଗଲା। ଦେଖ ଭାଇ, ଗ୍ୟାସ୍ ଫ୍ୟାସ୍ ବନ୍ଦ କରିକିନି ବାହାରିଲେ ବର୍ତ୍ତମାନ। ଭାଇଙ୍କ ପାଇଁ ଗୋଟେ ଥର ଲାଇକ୍ କରିବ, ଭାଇଙ୍କ ପାଇଁ ଭିଡ଼ିଓଟିକୁ ସେୟାର କରିବ, ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଭାଇଙ୍କର ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣଙ୍କ ଘରେ ଯଦି କିଛି ବି ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, କାମ ହେଉଛି, ତାହେଲେ ଆପଣମାନେ ଡାଇରେକ୍ଟ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ଭାଇ ଆପଣଙ୍କ ଘରେ ଯାଇକିନି ପହଞ୍ଚିବେ ଆଉ କାମ କରିକିନି ଆସିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭଲ ଭିଡ଼ିଓରେ। ନମସ୍କାର।